ଆଜି ମୁଁ ଆପଣମାନଙ୍କ ପାଇଁ ବୋଲି ଗୋଟେ ଜବରଦସ୍ତ ରେସିପି ନେଇ ଆସିଲି। ଏ ରେସିପିକୁ ମୁଁ କାହିଁକି ଜବରଦସ୍ତ କହୁଛି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଗୋଟିଏ ସପ୍ତାହ ହେଇଗଲାଣି ବର୍ଷା ଲାଗିକି ରହିଛି। ଯଦି ଏ ବର୍ଷା ପାଗକୁ ଗରମ ଗରମ ଭାତ ସହିତ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ମଲାଇ କରି ମିଳିଯିବ, ତାହେଲେ ଖାଇବାଟା ପୁରାପୁରି ଜମିଯିବ। ତାହେଲେ ଆଜି ଆସନ୍ତୁ ବନେଇବା ଆଉ ଏକ ଜବରଦସ୍ତ ରେସିପି। ଆଉ ଡେରି ନକରି ଭଲ ଭାବରେ ଚିଙ୍ଗୁଡ଼ିକି ବାଛି ବୁଛି ପରିଷ୍କାର କଲା ପରେ ଲୁଣ ହଳଦୀ ପକାଇ ଭଲ ଭାବରେ ଲାଲ କରିଦେଇ ଭାଜିଦେଲି। ଯାହା ବି ମୋର ବେସିକ୍ ମସଲା ନେବା କଥା ମସଲା ନେଇକି ମସଲା ଟିକେ ବଢ଼ିଆ ଭାବରେ କଷେଇ ଦେଲି। ଚିଙ୍ଗୁଡ଼ି ଆଳୁକୁ ବି ପକାଇ ଭଲ ଭାବରେ କଷେଇ ଦେଲି। ଏଇଠି ହେଲା ଆମର ମେନ୍ ସିନ୍। ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କଲା ପରେ ଗରମ ପାଣି ଦେଇ ଗୋଟେ ଛାଙ୍କୁଣି ସାହାଯ୍ୟରେ ତା ରସ କାଢ଼ିଦେଲି। ତରକାରୀ 5 ମିନିଟ୍ ଫୁଟି ସାରିଲା ପରେ ନଡ଼ିଆ ରସକୁ ଦେଇକି ଆଉ 5 ମିନିଟ୍ ଫୁଟେଇଲି। ତ ଏଇଠି ମୋର ରେଡ଼ି ହେଇଗଲା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ମଲାଇ କରି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ହଁ, ଏ ରେସିପି ଆପଣମାନେ ନିହାତି ଥରୁଟିଏ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।